हमारा ଜିନିଷ ବାବାରେ, ବର୍ଗର, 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 ତଳେ ପିଜ୍ଜା। ପିଜ୍ଜା ଦୁଇଟା ହଉ। ଇଏ ହେଉଛି କେକ୍, ପ୍ୟାରିସ୍ ବେକରୀ କେକ୍, ଆଉ ଇଏ ହେଉଛି KFC item. ଆଜି ଖାଲି ଖାନା।
ଦୀର୍ଘ କେତେ ଦିନ ପରେ ଆସିଲା। ଆଇସ୍ ଧରିକି ବୁଲୁଛି। ଓହୋ।
Happy birthday to you, happy birthday to you.
Good evening ସମସ୍ତଙ୍କୁ। ଆଉ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ତ ମୁଁ ଏତିକି ସମୟ ଭିତରେ ବିଲକୁଲ ବି ବ୍ଲଗିଂ କରିନଥିଲି, କାହିଁକିନା ଝିଅକୁ ଖୁଆଇଲି। ଝିଅ ଏବେ ଶୋଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ତାକୁ ଟିକେ ଦେହ ଭଲ ନାହିଁ ତା'ର, ଆଉ ତାକୁ ଟିକେ ବାନ୍ତି ହେଇଯାଇଛି ଆଜି, ଆଉ ସେଥିପାଇଁ ତାକୁ ଭଲ ଲାଗୁନି। ସେ ଏବେ ଚୁପଚାପ ହେଇଯାଇଛି, ଶୋଇପଡ଼ିଛି। ତ ମୁଁ ସନ୍ଧ୍ୟା ଦେଇକି ପୁରା ରୁମ୍ ପୁରା ଝୁଣା ଝୁଣା ବଢ଼ିଆ ବାସ୍ନା ହେଉଛି ଆଉ ଅଛି। ଏବେ ବର୍ଷା ଦିଦି ଆସିନାହାନ୍ତି, ଦେଖିବା ଚା ଫା ହେବ। ଆଉ ମୁଁ ଆଇଲାଇନର୍ ଲଗେଇଛି ଟିକେ ଆଜି ଅଛି। ମୁଁ ଯାଉଛି ବାହାରକୁ, ଯଦି ବର୍ଷା ଦିଦିଙ୍କର ଆସିବା ଲେଟ୍ ହେଇଯିବ ଲାଗୁଛି, କାହିଁକିନା ଯେହେତୁ ବର୍ଷା ହେଉଛି ବାହାରେ, ଏବେ ଟିକେ କମିଯାଇଛି। ଆଉ ଯଦି ଲେଟ୍ ହେଇଯିବ ତ ମୁଁ ବେଟର୍ ନିଜେ କରିଦେବା, ଉପମା କି ଓଟ୍ସ କ'ଣ ବନେଇଦେବି ଯାଉଛି। ତାଙ୍କର ଆସିବା ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ହଉ ଚାଲନ୍ତୁ, ଏବେ ଯିବା ଆମ କିଚେନ୍କୁ। ଟାଟା। ହେ ଫ୍ରେଣ୍ଡସ୍, ତ ଘରେ ବସିକି ଗେମ୍ ଖେଳିବାର ମଜା ହିଁ କିଛି ଅଲଗା। ଆଜ୍ଞା ହଁ, ମୁଁ କହୁଛି ପ୍ଲେୟର ସ୍ପୋର୍ଟ ଆପ୍ ବିଷୟରେ, ଯେଉଁଟାକି ମୋର ବର୍ତ୍ତମାନ ପର୍ସନାଲ୍ ଫେଭରାଇଟ୍ ଗେମିଂ ଆପ୍ ହେଇସାରିଛି। ଏଥିରେ ଆପଣମାନେ ଖେଳିକି ଜିତିପାରିବେ 50 ଲକ୍ଷରୁ ଅଧିକ କ୍ୟାସ୍। ଏଥିରେ ଅଛି ପାଖାପାଖି 15 ପ୍ଲସ୍ରୁ ଅଧିକ ଗେମ୍। ଏଥିରେ ଅଛି ମୋର favourite Snakes and Ludo, Fruit Slice, Ships Fight, Ant-Man, ଏମିତିକି ବହୁତ ସାରା ଗେମ୍ ଅଛି। ତା ସହିତ ଆମ ସମସ୍ତଙ୍କର ଫେଭରାଇଟ୍ ଗେମ୍, ଯେଉଁଟାକି ଛୋଟବେଳର ଲୁଡୋ। ଆପଣମାନେ ଲୁଡୋ ବି ଖେଳିପାରିବେ, ବହୁତ ସାରା କ୍ୟାସ୍ ବି ଅର୍ନ କରିପାରିବେ। ଆପଣମାନେ ଭାବୁଛନ୍ତି କି ପ୍ଲେୟର ସ୍ପୋର୍ଟ ଆପ୍ କ'ଣ? ଏଇଟା ହେଉଛି 100% ସିକ୍ୟୋର ଆପ୍, ଯେଉଁଟାକି ମେଡ୍ ଇନ୍ ଇଣ୍ଡିଆ। ତା ସହିତ 7+ ମିଲିୟନ ଲୋକ ଅଲରେଡ଼ି ୟାକୁ ୟୁଜ୍ କରୁଛନ୍ତି। ଏଥିରେ ଆପଣମାନେ ଇଜିଲି କ୍ୟାସ୍ ୱିଡ୍ରଲ୍ ବି କରିପାରିବେ। ତା ସହିତ ଆପଣମାନେ ଏଥିରେ ଲାଇଭ୍ ଚାଟ୍ ବି କରିପାରିବେ। ଆପଣମାନେ ପ୍ରାଇଭେଟ୍ ଲୁଡୋ ପୋର୍ଟ ବି ଖେଳିପାରିବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଗୋଟେ ବୋନସ୍ ଦେବି ଆପଣମାନଙ୍କୁ। ଆପଣମାନେ ଯଦି ମୋର ରେଫରାଲ କୋଡ୍ ୟୁଜ୍ କରୁଛନ୍ତି ପ୍ଲେସ୍ 200, ତାହେଲେ ଆପଣମାନଙ୍କୁ ସାଇନ୍ ଅପ୍ ପାଇଁ ମିଳିଯିବ 200+ ବୋନସ୍। ତ ଲେଟ୍ କାହିଁ କରୁଛନ୍ତି? ଯାଆନ୍ତୁ ଜଲ୍ଦି ଜଲ୍ଦି। ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଲରେଡ଼ି ମୁଁ ଦେଇଦେଇଛି। ତା ସହିତ Player Sport refer and earn ପ୍ରୋଗ୍ରାମରେ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ଯଦି ଇନଭାଇଟ୍ କରୁଛନ୍ତି, ତାଙ୍କ ସହିତ ଗେମ୍ ଖେଳୁଛନ୍ତି, ତାହେଲେ ଆପଣମାନେ ଜିତିପାରିବେ 2% ୱିନିଂ ପ୍ରାଇସ୍। ତ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ player sport app. Thank you.
ତ ମୁଁ ଏବେ ଆସିଗଲି କିଚେନ୍କୁ, କାହିଁକି ନା ବର୍ଷା ଦିଦି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୁଁ ଓଟ୍ସ ବସେଇଦେଲି ତିନି ଜଣଙ୍କର। ଅଲରେଡ଼ି 7ଟା ବାଜିଯିବ ପାଖାପାଖି ହେଇଗଲାଣି। ଆଉ ଉଠିଗଲେ ତ ଟିକେ ସମୟ ପରେ ସେ ଝିଅ ବି ଖାଇବ ଆଉ ସମସ୍ତେ ଖାଇବେ। ଯଦି ଲେଟ୍ ହେଇଯିବ କି ଆସିବେନି କିଛି, କାହିଁ ଫୋନ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ମୁଁ ଜାଣିନି। ସେଥିପାଇଁ ବେଟର୍ ମୁଁ ଭାବିଲି କରିଦେବାଟା ଭଲ। ଛୋଟ ଛୁଆଙ୍କ ଖାଇବାରେ ରିସ୍କ ନେବା କିଛି ଭଲ ନୁହଁ, କାହିଁକିନା ଯଦି ନ ଆସିବେ ତାହେଲେ ଇନଷ୍ଟାଣ୍ଟ ଆଉ କିଛି ହେଇପାରିବନି। ଛତୁଆ କିମ୍ବା ସେଇ ସେରେଲାକ୍, ସେ ତ ଖାଇବାକୁ ବହୁତ ଲେଟ୍ କରିବ। ଆଉ ଓଟ୍ସଟା ସାଙ୍ଗେ ସାଙ୍ଗେ ଖୁସିରେ ଖାଇଦେଉଛି, ଆଉ ସେଥିପାଇଁ ମୁଁ ଭାବିଲି ବନେଇଦେବା ଓଟ୍ସ। ଥଣ୍ଡା ହେଇଗଲେ ଖାଇଦେବା, ନହେଲେ ସେ ପୁଣି ଏତେ କଷ୍ଟ, ବିସ୍କିଟ୍, ଛତୁଆ, ସେ ସେରେଲାକ୍, ମୋତେ ବହୁତ କଷ୍ଟ ହେଲାଣି। ସେ ଜମା ପାଟିରେ ପୁରେଇକି ରଖୁଛି। ଏବେ ଗୋଟେ ଜିଦି ଧରୁଛି, ପାଟିରେ ପୁରେଇକି ରଖୁଛି, ବିଲକୁଲ ବି ଢୋକୁନି। ଆଉ ମୋତେ ଭାରି ରାଗ ଲାଗୁଛି, ମୁଁ କିଛି କହିପାରୁନି। ମନ ଭାରି ଦୁଃଖ ହେଉଛି। ସେ ବହୁତ ଖୁସିରେ ଖାଇଦିଏ, କେବେ ବି ମୋତେ ହଇରାଣ କରେନି, ସେଇଟା ମୋତେ ସବୁ ଭଲ ଲାଗେ। ଆଉ ଏବେ ବି ହଇରାଣ କରେନି, କିନ୍ତୁ ତାର ମନ ଏଇ 3 ଦିନ ହେଲା ସେ ଖାଉନି, ନହେଲେ ସେ ଖାଇଦିଏ ସାଙ୍ଗେ ସାଙ୍ଗେ। ତାକୁ ତାର ମନ ଖୁସିର ଜିନିଷ ଦେଇଦେଲେ ସେ ସାଙ୍ଗେ ସାଙ୍ଗେ ଖାଇଦେବ। ଆଉ ଏବେ କାହିଁ ଟିକେ ଭାରି 3 ଦିନ ହେଲା ମୋତେ ବହୁତ ଦୁଃଖ ଦେଉଛି। ଚଳିବ, କିଛି କଥା ନାହିଁ। ଗୋଟେ ଉଠିଗଲା, ଉଠିଗଲା। ଓ ବାବା, ମୁଁ ଗଲି, ଗଲି, ଗଲି। ଗୁପଚୁପ୍ ନେଇକି ଆସିଛୁ। ଏମିତି ହଠାତ୍ କ'ଣ ଆଜି କହିଲୁନି? ମୁଁ ଟିକେ ରେଡ଼ି ହେଇଥାନ୍ତି ଗୁପଚୁପ୍ ଖାଇବା ପାଇଁ। ପୁରା ୟମ୍। ହଁ, ତୁ ଖାଇବୁ? ୟାକୁ ଅଧା ମୁଁ ଖାଇଦେବି, ଏଇଟା ଅଧା ମୁଁ ଖାଇବି। ହଁ, ମୋତେ ଗୁପଚୁପ୍ ବହୁତ ଦିନ ହେଲା ଖାଇନି। କାଲି ଭାବୁଥିଲି ଖାଇବି ବୋଲି। ଆସେ ଆସେ, ସାଙ୍ଗ ହେଇ ଖାଇବା। ଇଲିଲି ପୁଚ ପୁଚ, ଇଲିଲି ପୁଚ ପୁଚ, ଇଲିଲି ପୁଚ ପୁଚ, ଇଲିଲି ପୁଚ ପୁଚ କରୁଛି। ଇଲିଲି ପୁଚ ପୁଚ, ଇଲିଲି ପୁଚ ପୁଚ, ଇଲିଲି ପୁଚ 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 ପୁଚ। ହଉ ଚାଲ ଯିବା। ଏବେ ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି। ତାକୁ ଆଉ ଇଭିନିଂରେ ଡ୍ରେସ୍ ଚେଞ୍ଜ କରେଇଲିନି because ନନା ରେଡ଼ି ହେଲାଣି ଗୁପଚୁପ୍ ପାଇଁ।
ତୁଷାର ଆସିଗଲେ। ହଁ, ମୁଁ ଡାକୁଛି। ଦୀର୍ଘ କେତେ ଦିନ ପରେ ଆସିଲା?
4 days.
4 ଦିନ ପରେ ଆମର ଦେଖା ନା, 4 ଦିନ ପରେ ଆମର ଦେଖା ହେଲା।
ଥୋଇଦେ।
ହଁ, ରଖ। ବହୁତ ଦୂରରେ ପଡ଼ିଥିଲା ଯେହେତୁ ଯାତ୍ରା, ସେଇଥିପାଇଁ। ହଁ, ଯା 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 ଯା, ସେ ରହିବନି, ତମ ପାଖକୁ ଯିବ ଏବେ।
ଆଚ୍ଛା।
ଯା ଯା।
Come, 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 come.
ତ ଆଜି ସକାଳେ ଆସିଲେ, ଏଠିକି ଆସିଲେ ସନ୍ଧ୍ୟାରେ ଆଉ।
ବୁଡ଼ୁ।
ଟୁଗୁଡ଼ୁ।
ଗୋଟେ କିଛି ଗୋଟେ କିଛି ଗୋଟେ କିଛି।
ସେ ତାଙ୍କ ଖାଇକି ବୁଲୁଥିଲା, ଯା ଡାଇପର ଚେଞ୍ଜ କରି ଜଷ୍ଟ ନେଉଥିଲା, ତମେ ଆସିଲ ଆଉ। ହଉ, ମୁଁ ଚାଲିଲି ଗୁପଚୁପ୍ ଖାଇବା ପାଇଁ। ନନା ଗୁପଚୁପ୍ କେତେବେଳୁ ବାହାର କରିକି ରଖିଦେଇଛି, ମୁଁ ଯାଉଛି ଖାଇଦିଏ। ଟାଟା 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 ଟାଟା। ହଁ। ହଁ, ଏକା ଖାଉଛୁ? ହଁ, ଏକା ଖାଉଛୁ ଆରେ? ହଁ।
ଜାଗା ଅଛି।
ଜାଗା ଅଛି, କରିକି ଖାଉନି ନାନୀ।
ଲଙ୍କା ଦରକାର।
ହଁ।
ଏଇଟା ଲଙ୍କା।
ସେଇଟା ଲଙ୍କା। ତମେ ଖାଉନା? ଖାଇବେନି ଗୋଟେ? ହଁ, ପ୍ରବଳ ରାଗ କରୁଛି ବା। ସେ ରାଗ ବହୁତ କରୁଛି ଜୋରେ। ନାଇଁ ନାଇଁ ନାଇଁ, ଫାଙ୍କା ଥିଲା ତ ପାଟି, ହଠାତ୍ ଖଟା ପାଣି ତ ପଶିଲା, କାଶ ହେଇଗଲା। ଓ, ଗୁପଚୁପ୍ ଖିଆ ଚାଲିଛି ଏବେ। ମୁଁ ଖାଇବି ଗୁପଚୁପ୍।
ଖଟା ପାଣି।
ଖଟା ପାଣି ରାଗ କରୁଛି। ଯେତେ ରାଗ ହବ ସେତେ ୟମ୍ ୟମ୍। ତୁ ଦୁଷ୍ଟ, ତୁ ଦୁଷ୍ଟ। ସମସ୍ତଙ୍କୁ ରାଗ ଲାଗୁଛି, ମତେ ଦେ, ମୁଁ I ଖାଏ ଗୋଟିଏ। ସମସ୍ତଙ୍କୁ ରାଗ ଲାଗୁଛି, ଏତେ ଜୋର ରାଗ କରୁଛି ସେ। ମୁଁ ଖାଇଦେବି ଭାବୁଛି। ହଁ, ଖଟା ପାଣି ଗୋଟେ ଏଇଟା। ମୋ ପାଇଁ ଗୋଟେ ବହୁତ ଟେଷ୍ଟି। ଆଳୁ ପାଣି ବହୁତ, ଆଳୁଟା ବହୁତ କମ୍ ଦେଇଛି, ଆଳୁ ଚପଟା ବହୁତ କମ୍ ଦେଇଛି।
କମ୍ ଦେଇଛି।
ଖଟା ପାଣି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ବିହାରୀ ଗୁପଚୁପ୍ ସେଇ ଟାଇପ୍ର ବନେଇଛି।
ହେଲା, ମୁଁ ବନେଇବି, ମୁଁ ବନେଇବି।
ଖଟା ପାଣି ପିଇ ଯାଉଛି ଏମିତି। ରାଗ। ଆହୁରି ଲଙ୍କା ପାଣି।
ଶେଷ ହେଇଯିବି ଆଉ।
ତ ପବାଇ କୋଉଟା ନେଇଥିଲେ?
ତଣ୍ଟି କୋଉଠି?
ହୁଁ।
ତଣ୍ଟି କୋଉଠି ଅଛି?
ସବୁ ଖଟା ପାଣି ପିଇଦେଲି, ଏତେ ରାଗ ହେଇଗଲା, ଆଇସ୍ ଧରିକି ବୁଲୁଛି। ଓହୋ, ଆଉ ଚୋବେଇ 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 ରହିବି।
ତୋତେ କଣ ଲାଗୁଛି? ରାଗ ହଉନି? ଆଉ ରାଗ ହଉନି? ଥଣ୍ଡା ପାଣି ମେଞ୍ଚେ ପିଇଯାଇଛି। ମୁଁ ଆଇଛି କହୁଛି। ଖାଇସାରିଲୁ? ଆଉ ଗୋଟେ ଆଇସାଣି।
ଗୁଗୁ ପାଣି, ଗୁଗୁ ପାଣି।
ଅଟା ପଡ଼ିଯାଇଛି, ପୋଛିଦେଲେ ହବନି ତ? ଆମର ଆଜି ଖାଲି ଛୁଆଙ୍କ ପାଇଁ ରୁଟି। ବର୍ଷା ଦିଦି ସରିଗଲା ରୁଟି, ରୁଟି ହେଇଗଲା। ଏପଟେ ଭଜା, ଆଳୁ ଭଜା ହେଇଛି। ମୁଁ ଖାଲି ଗରମ ପାଣିରେ ପକେଇଦେବି ରୁଟି। ଆଉ ଆଜି ଆମର ଖାଇବା ଆସିବ ବାହାରୁ, ମାନେ କେଏଫସିରୁ ଆସିବ ଆଉ ପ୍ୟାରିସ୍ ବେକରୀରୁ ଆସିବ ଆଉ ହେଉଛି ମୋର ଫେଭରାଇଟ୍ ଡୋମିନୋସ୍ରୁ ଆସିବ। ଡୋମିନୋସ୍ରୁ ମୋ ପାଇଁ ବର୍ଗର ଆସିବ, ପିଜା ଆସିବ। ମୁଁ ତ ବହୁତ ସାରା ଖାଇଦେବି। ମୋର ଡୋମିନୋସ୍ ପିଜା।
ରାତି ସାରା ବସିକି ଖାଇବା, ଆଉ ଶୋଇବନି।
ଡୋମିନୋସ୍ ପିଜା ଆଉ ଡୋମିନୋସ୍ ବର୍ଗର ସହିତ ଆଉ କିଛି ଜିନିଷ ଯିବନି। ସବୁଠୁ ଟେଷ୍ଟି ୟମ୍ ଜିନିଷ। ଆଉ ପ୍ୟାରିସ୍ ବେକରୀରୁ କେକ୍ ଏଇଥିପାଇଁ ଆସିବ, ନାନୀକୁ ବହୁତ ପସନ୍ଦ କେକ୍। ଲାଷ୍ଟ ଟାଇମ୍ କେକ୍ ବହୁତ ବଢ଼ିଆ ଥିଲା। ଆଉ କିନ୍ତୁ ଆଜି ଯେଉଁଟା ଆସିବ ସେଇଟା ପାଇନାପଲ୍ କେକ୍ ଆସିବ ବୋଲି ଭାବୁଛୁ, ସେ କହିଛି। ଆଉ କେଏଫସିରୁ ଯାହା ଯାହା ଆସିବ ଦେଖେଇବି। ଆଉ ଡୋମିନୋସ୍ ତ ଅବଭିୟସଲି ଯେଉଁ ପିଜା ଆଉ ବର୍ଗର ଆସିବ ଦେଖେଇବି। ଆଉ ମୁଁ ତ ସବୁ ଖାଇଦେବି ଆଉ।
ରାତି ସାରା ଖାଇବ।
ସବୁ ଖାଇଦେବି ଆଉ। ହଉ ତ ମୁଁ ଗୁପଚୁପ୍ ଖାଇଦିଅ। ମୋତେ ତ ଏଇଟା ପଡ଼ୁଛି। ମୋ ପାଖେ ଚାହା ପିଇଲିନି, ବୁଝିଲ ବର୍ଷା ଦିନ ଚାହା ପିଇଲିନି, ଆଉ ଏତେ ପଡ଼ୁଛି ଏଇଟା ସବୁ। ଖାଲି ଆଇସ୍ ନାଇଁ, ଖାଲି ଆଇସ୍ ଖାଉଛି। ଆଉ ଟିକେ ପରେ ଚାହା ପିଇବି।
ରାଗ ହେଇନଥିବ, ଆଉ ଟିକେ ପକେଇ।
ନା ନା ନା, ବହୁତ ରାଗ ହେଇଥିଲା ବାବାରେ। ହଉ, ମୁଁ ଚାଲିଲି ଏବେ।
ମୁଁ ଯାଉଛି।
ହଁ, ଟାଟା। ହଉ। लो, आ गया हमारा ଜିନିଷ। ବାବାରେ, ବର୍ଗର, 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 ତଳେ ପିଜ୍ଜା। ପିଜ୍ଜା ଦୁଇଟା। ହଉ, ଇଏ ହେଉଛି କେକ୍, ପ୍ୟାରିସ୍ ବେକରୀ କେକ୍। ଆଉ ଇଏ ହେଉଛି କେଏଫସି ଆଇଟମ୍। ଆଜି ଖାଲି ଖାନା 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 ନା। ହଉ।
ପିଜା ଆଉ ବର୍ଗର ଡ୍ୟୁ ରହିଲା, କାରଣ ତୁଷାର ଦେଇଦେଲେ ବର୍ଗର ପିଜା।
ନେକ୍ସଟ ସଣ୍ଡେ। କ୍ୟାନସଲ। ଏଇଟା ଖୋଲା ଅଛି।
ଏମିତି କଲେ ତୋ ସାଙ୍ଗରେ ଆଉ ସମ୍ପର୍କ ନାହିଁ ତୋର।
କଣ କଲି ମୁଁ?
ତୋ ପାଇଁ ଇଏ ହେଇଥିଲା, ମୁଁ କେକ୍ ଆଉ କେଏଫସି ଆଣିବି, ମାଧର।
ହଁ।
ଏ 270 ଟଙ୍କା।
1012 ଟଙ୍କା।
ହ୍ୟାଲୋ ବାପ ଲୋ ବାପ, ତୁ ଏ ବର୍ଗର ଖାଇବୁ? ଚାଲ, ମୋର ବି ବର୍ଗର ନେଇ ଚାଲ।
ଭାବୁଛି ବର୍ଗର ନ ଖାଇ ମୁଁ କେକ୍ ଖାଇବି।
ହଁ, କେକ୍ ଖାଇଦେ।
ଏଇଟା ବି କାଲି ରହିବ।
ହଁ, କେକ୍ ବି ରହିବ, ସବୁ ରହିବ ତ କାଲି।
ମାନେ ବାବା ଆମେ
କାଲି ରହିବ।
ହୁଁ, ଖାଲି କେକ୍ ଖାଇବୁ। ପାଇନାପଲ୍ କେକ୍ ତା ପାଇଁ ଆସିଛି। ବାବା, ହଉ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ନଷ୍ଟ ହେଇଯିବ, କାରଣ ଏଇଟା ଅଲରେଡ଼ି ହେଇକି ଥିବ ନା, ବୁଝିପାରୁଛୁ?
ମାଧ୍ୟମ ମୁଁ ମଗେଇବୁ ବୋଲି ତୁଷାର 4000 ଟଙ୍କା ଖର୍ଚ୍ଚ କଲା।
ହଁ।
4000?
ଟାଣ ମିନୁର ମନ ପୁରା ଖୁସି, ଝିଙ୍ଗାଲାଲା ଝିଙ୍ଗାଲାଲା। ଆଁ ର, ବ୍ୟାକ୍ କ୍ୟାମେରା ଅନ୍ କରୁଛି, ତୁ କାଟିବୁ ଆଉ ତୋର ହାପି ବାର୍ଥଡେ, ହାପି ବାର୍ଥଡେ। ପାଇନାପଲ୍ ସେୟା ମାନେ ପାଇନାପଲ୍ ଫ୍ଲେଭର ଡିଜାଇନ୍ ଏମିତି ଆହୁରି ବହୁତ ସାରା ଥିବ ପାଇନାପଲ୍, ବୁଝିପାରିଲୁ?
କାଟିବି।
Happy birthday to you, happy birthday to you, happy birthday to you. ନା, ଏମିତି କାଟୁଛୁ। ପାଇନାପଲ୍ ଗୁଡ଼ା ବେଶୀ ସମୟ ରହିବନି, ଜାଣିଛୁ ତ, ଖାଇଦେବୁ।
ନା, ଏଇଟା ନୁହଁ।
ନା ନା ନା, ହଁ, ହଉ ଖାଇଦେ। ଆଉ ମୁଁ ତାକୁ ପାଇନାପଲ୍ ପାଇଁ ଅର୍ଡ଼ର ଦେଇଦେବି ତାଙ୍କୁ, ହେଲା।
ଏଇଟା କଣ କଲୁ? ପୁରା ପ୍ଲେନ୍ ଥାଏ, ସେଇଟା ହିଁ ଭଲ ଲାଗେ।
ଖାଇସାରିଲାଣି, ମୁଁ ଦେଖିଲି ଯେ କିନ୍ତୁ ତାର ଏତେ ଟିକେ ମନକୁ ଗଲା ନାହିଁ। ନେକ୍ସଟ ଟାଇମ୍ ଯାଇକି ଅର୍ଡ଼ର କରିବାକୁ ପଡ଼ିବ ଟିକେ ଭଲ କି ନୁହଁ, ଭଲ କି କହିଲେ ସେ ବହୁତ ସେ ଭଲ ବନେଇକି ଦେବେ, ବହୁତ ବଢ଼ିଆ ବନେଇକି ଦେବେ।
ଭଲ ଅଛି।
ତୋର ଏକ୍ସପେକ୍ଟେସନ୍ ଲେଭେଲକୁ ଟଚ୍ କରିପାରିଲାନି।
ହଉ, ମୁଁ ଚାଲିଲି ସେପଟକୁ ଖାଇବା ପାଇଁ।
ଆଉ ଖାଇବୁନି?
ଗୁଡ୍ ନାଇଟ୍। ନା, ମୁଁ ଖାଇବିନି ତାକୁ।
ଆଉ ଖାଇନି ମାନେ ତୁ ଜମା ଖାଇନୁ ତ?
ନା, ସରି, ମୁଁ ଖାଇନି ଜମା ତ।
ମୁଁ ଗୋଟେ ଖା।
ନା, ମୁଁ ଖାଇବିନି।
ଖାଇବୁନି?
ନା।
ସେମାନେ ଛୁଆ ଖାଇବେ।
ତାହେଲେ ଦେ ଟିକେ ଟିକେ ଦେ। ନାଇଁ, ପୁରା ଅଳ୍ପ ଏଇଠି ଦେ, କାଟିକି ଦେ, ମୁଁ ଟିକେ ଖାଇବି ଟିକେ।
ନହେଲେ ଏଇଟା ଖାଇଦେ।
ନା, ମୁଁ ଏତେ ଖାଇବିନି, ଏଇଠୁ ଟିକେ କାଟିଦେ।
KFC item ଡ୍ରିଙ୍କସ୍ ପାଇଁ।
ହୁଁ।
ମୋତେ KFC chicken ଭଲ ଲାଗେ। ଉପରେ ଇଏ
Happy birthday to me.
Bread ପକେଇନାହାନ୍ତି, ସେଗୁଡ଼ା ଖାଇଲା।
ହଉ।
ଆଉ ଗୋଟେ।
ହଁ, ଓଲୋ, ହଁ, ଖାଇବା ଖାଇବା।
କଣ
ଏଇଠି ମାମା ଆଣିଛି ବା, ମାମା ସାଙ୍ଗେ ଖାଅ।
ଏଇଠିକି ଆସ, ଚକୋଲେଟ୍ ଖାଇବୁ? ଆଣ ଚକୋଲେଟ୍।
ବନେଇବା ହେବେ।
ତୁ ଏଇଠି କାଇଁ ବସି ପଛରେ ଖାଉଛି?
ନାଇଁ।
ହୁଁ, କଣ କହୁଛୁ ମତେ?
ଆଇଟମ୍
ତୁ ଖାଇସାରିନି ଏପର୍ଯ୍ୟନ୍ତ ବର୍ଗର?
ନା।
ଓହୋ ଓହୋ, ଧନ ଧନ ମୋର ଆଜି କେତେ କ'ଣ ଖାଇଦେଇଛି, ଟିକେ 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 ସବୁଥିରୁ। ଆଉ ଏବେ ମୁଁ ଖାଇକି ପଳେଇ ଆସିଲି, ସମସ୍ତେ ଖାଉଛନ୍ତି। ମୁଁ ଆସିଲି, ଖାଇସାରିଲେଣି ସମସ୍ତେ। ଆଉ ଏବେ କେକ୍ ଖାଉଛି। ବାବା, ହାତ ପୁରାନି ପାଟିରେ, ବ୍ୟାଡ୍ ମ୍ୟାନର୍। ହଁ, ତ ଝିଅକୁ ଏବେ ମୁଁ ଟିକେ ପୋଛି ପାଛି ଦେବି, ପୋଛି ଦେଇକି ପୁଣି ଡାଇପର ପିନ୍ଧେଇଦେବି। ଓଲେ ବାବା, ତାର ଡ୍ରେସ୍ ଚେଞ୍ଜ ହେଇଯିବ, କାରଣ ସନ୍ଧ୍ୟାବେଳେ ଚେଞ୍ଜ ହେଇନଥିଲା, ଏଇଥିପାଇଁ ଚେଞ୍ଜ। ଓଲେ ବାବା, କ'ଣ ହେଲା? ଚେଞ୍ଜ କରିନଥିଲି, ଯେହେତୁ ବାନ୍ତି କରିଦେଇଥିଲା ତ ମୁଁ ଚେଞ୍ଜ କରିଥିଲି। ଓହ ଓହ ବାବା, ଓହ। ତ ଚେଞ୍ଜ କରିଦେବି ଏବେ, ଫୁଲ୍ ପିନ୍ଧିକି ଥଣ୍ଡା ଥଣ୍ଡା ହେଇକି ଶୋଇପଡ଼ିବ। ପୋଛି ପାଛି ଦେଇ କ୍ରିମ୍ ଲୋସନ୍ ଲଗେଇ ଶୋଇପଡ଼ିବ। ଆଉ ମୁଁ ପିଜ୍ଜା ଆଉ ଖାଇପାରିଲିନି, ଆଉ ଗଲାନି ଗୋଟେ ବର୍ଗରରେ ପେଟ ଫୁଲ୍, କାରଣ ମୁଁ ଟିକେ ଖାଇବା ଏବେ କାହିଁ କମିଯାଇଛି, ମୁଁ ବୋଧେ ଖାଇପାରୁନି ଆଉ। ଏ ମୋ ପାଟି ପୁରାନ୍ତିନି ହାତ ବାବୁନୁ ନୋ। ତ ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Tata tata କରିଦେଲୁ, ଟାଟା। ଟିକେ ଫ୍ଲାଇଂ କିସ୍ କରିଦେଲୁ, ଟିକେ ଫ୍ଲାଇଂ କିସ୍। ଏ ବାବା, କହିଲୁ I love you. ହଁ, I love you. ଟିକେ ଆଉ ଗୋଟେ କିସି କରିଦେଲୁ, କିସି କିସି। ହଁ, I love you. ହଉ, ଟାଟା। ହଁ, I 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 love you. I I I I. Tata tata. ମୁଁ କରିଦେଇଥିଲି, ମୁଁ କହିଲି ଆଜି ରାତିରେ ତ ସେ ଆଉ ଶୋଇବନି, ବହୁତ ଖଟି କରିବ, କାରଣ ଆଜି 4-5 ଦିନ ପରେ ତୁଷାର ଆସିଛନ୍ତି ଘରକୁ ବାପା ସାଙ୍ଗରେ। ପୁରା ଆଉ ଆସୁନି ମୋ ପାଖକୁ, ବହୁତ କଷ୍ଟ। ଓଲୋ ବାପା ବାପା, ମୁଁ ତ ବହୁତ କଷ୍ଟରେ ଖୁଏଇଛି। ଓଲୋ, ହଁ, ଏଇଟା ମୋ ଚୁଟି ତ, ଏଇଟା ମୋ ଚୁଟି। ତ ଆଜି ସେ ରାତିରେ ବହୁତ ଖଟି କରିବ। ମୋ ଚୁଟି ସେଇଟା, ଚୁଟି ଚୁଟି। ହଉ, ଟାଟା।